Very good. M M.
Your window. No, you can't sleep. You pretend though you don't have to play the hero.
Hello everyone, welcome back to our channel Odia ଝିଅ ସପନା। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆସୁଛନ୍ତି, ଭିଡ଼ିଓଜ୍ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ସେମାନେ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ପ୍ରେସ୍ କରିବେ, ତାହେଲେ ଆପଣ ପାଖକୁ ନୋଟିଫିକେସନ୍ ଯିବ। ସେଇ ଅଲ୍ ବଟନ୍ର ନୋଟିଫିକେସନ୍କୁ ପ୍ରେସ୍ କରିବେ, ମୁଁ ଯେତେବେଳେ ଭିଡ଼ିଓ ପକେଇବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରେସିପି ମୁଁ ସେୟାର କରିବି ଏଇ ଛୋଲେ। ଚିଙ୍ଗୁଡ଼ି ତ ସେୟାର କରିବିନି, ଚିଙ୍ଗୁଡ଼ି ସୁଶାନ୍ତଙ୍କ ପାଇଁ ଟିକେ ବନେଇବି। ବଟ୍ ଆଜି ପାଳଙ୍ଗ ଶାଗ ଛୋଲେ ବହୁତ ଟେଷ୍ଟି ଗୋଟେ ମାନେ ବନେଇବି। ତ ଆଶା କରୁଛି ଆପଣମାନେ ବି ଘରେ ବନେଇବେ। ଆଉ ତା ସହିତ କନ୍ଧମୂଳ ରୁଟି, ଯୋଉଟାକି ଆପଣମାନେ ଛୁଆମାନେ ଯଦି କନ୍ଧମୂଳ ଖାଉନାହାନ୍ତି, ମୋ ଛୁଆ ଗୁଡୁ ଛୁଆ ବେଳେ ବହୁତ କନ୍ଧମୂଳ ଖାଉଥିଲା, ତାକୁ ସିଝେଇକି ଚକଟିକି ମୁଁ ଖୁଆଉଥିଲି। ବଟ୍ ଆଜିକାଲି କ'ଣ ହେଉଛି ନା, ସିଏ ଆଉ ଖାଉନି। ଯୋଉ କନ୍ଧମୂଳର ଟିକେ କତା କତା ଅଂଶ ଥାଏ ନା, ସେଇଟା ପାଟିରେ ଲାଗିଗଲା ମାନେ ସେ ବାନ୍ତି କରୁଛି। ତ ତାକୁ କ'ଣ କରୁଛି ନା, ମୁଁ ରୁଟି ସହିତ ମାନେ ଚକଟିକି ଅଟା ସହିତ ରୁଟି ବେଲି ଦଉଛି, ଆଉ ସେଇ ରୁଟିକି ତାକୁ କ୍ଷୀରରେ ବତୁରେଇକି ଚକଟିକି ଖୁଆଉଛି, ଆଉ ସେ ବହୁତ ବଢ଼ିଆ ସେ ଖାଉଛି। ମାନେ ସେଇ ହିସାବରେ ତା ପେଟକୁ କନ୍ଧମୂଳ ବି ଯାଉଛି। କନ୍ଧମୂଳଟା ଦେହ ପାଇଁ ବହୁତ ଭଲ। ବଡ଼ ଲୋକରୁ ଆରମ୍ଭ କରିକି ଛୁଆ ସମସ୍ତଙ୍କ ପାଇଁ କନ୍ଧମୂଳ ବହୁତ ଭଲ। ତ ଯଦି ଛୁଆ କନ୍ଧମୂଳ ଖାଉନି, ତା ମାନେ ତା ଭିତରକୁ କନ୍ଧମୂଳ ନେବା ପାଇଁ ଆପଣ ରୁଟିରେ ଚକଟିକି ଦେଇପାରିବେ, ନହେଲେ ଖାଲି ଏମିତି ଚକଟିକି ତାକୁ ଖୁଆଇ ପାରିବେ, ନହେଲେ କନ୍ଧମୂଳ ଜୁସ୍ କରିକି ତାକୁ ପିଆଇ ପାରିବେ। କେମିତି ବି କରନ୍ତୁ, କନ୍ଧମୂଳ ବହୁତ ଭଲ।
ଆଉ ଗୋଟେ ଜିନିଷ ହେଲା ନା, ମୁଁ ଟୋଟାଲ କେଜି ମୁଁ ବହୁତ ଦିନ ଆଗରୁ ଟେଷ୍ଟ କରିଥିଲି। ଯେତେବେଳେ ମୁଁ ବହୁତ ଦିନ ଆଗରୁ ମୋ ପେଟ ଏତେ ବାହାରି ନଥିଲା, ସେତେବେଳେ ମୁଁ ଟେଷ୍ଟ କରିଥିଲି, ମୋର 61 କେଜି ମୁଁ ଥିଲି। ବଟ୍ ଏଇ ସେଇରୁ ଏଇ ଭିତରେ ନା ମୁଁ 65 କେଜି ହେଇଯାଇଥିଲି ବୋଧେ, 65 କି 64 କି କେତେ କେଜି ହେଇଯାଇଥିଲି। ମୁଁ ଆଉ ଚେକ୍ କରିନଥିଲି। ମୋର ଯେଉଁ ଡାଇଟିଂ ଷ୍ଟାର୍ଟ କଲି, ମୁଁ ଚେକ୍ କରିନଥିଲି। ଯଦି ମୋର ଆମର ଖରାପ ହେଇଯାଇଥିଲା ୱେଟ୍ ମେସିନ୍ଟା, ସେଇଟା ଅର୍ଡ଼ର କଲୁ। ଏବେ ଦେଖିଲା ବେଳେ ମୁଁ ଗୋଟେ ୱିକ୍ ହେଲା ଏଇ ଡାଇଟିଂ ଷ୍ଟାର୍ଟ କରିଛି, ତ ଏବେ 63 କିଲୋ ଅଛି, 63 କେଜି ଅଛି। ମୋତେ ଲାଗୁଛି 2 କେଜି କି 1 କେଜି କମିଛି ସେଇ ଭିତରେ, କାହିଁକିନା ମୋତେ ନିଜକୁ ଫିଲ୍ ହେଉଛି ଏଇଟା ମାନେ କମ୍ଫର୍ଟେବଲ୍ ହେଉଛି, ଇଏ ହେଉଛି। ତ ମୋତେ ମୁଁ କେତେ ବଢ଼ି ଯାଇଥିଲି, କେତେ ମାନେ 65 କି 64 ମୁଁ ହେଇଯାଇଥିଲି। ମୁଁ ମାନେ ବିଶ୍ୱାସ ବି କରିପାରୁନି ଏତେ ବଢ଼ିଯାଇଛି। ମୁଁ ଆଉଥରେ ମୋର ସେଇ 54 କେଜିକୁ 55କୁ ଯିବାକୁ ପଡ଼ିବ। ତ ଧୀରେ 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 ଷ୍ଟାର୍ଟ କରିଛି ମୋର ଡାଇଟିଂ। ଏମିତି ନାହିଁ ପୁରା ହାର୍ଡ଼ ଡାଇଟିଂ ମୁଁ କରୁଛି, ବଟ୍ କରୁଛି। ତ ଚାଲନ୍ତୁ ପୁଅକୁ ଖୁଆଇବା ଖିଚୁଡ଼ି, ତାପରେ ସୁଶାନ୍ତର ମୋର ଖାଇବୁ। ରେସିପି ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ମୁଁ କ'ଣ କ'ଣ ବନେଇଲି। ଜଷ୍ଟ ଗାଧେଇକି ଆସିଲି, ତ ମୁଁ ରେସିପି ତା ପୂର୍ବରୁ ବନେଇ ଦେଇଥିଲି, ତ ଦେଖନ୍ତୁ।
ତ ମୁଁ ବନେଇବି ପାଳଙ୍ଗ ଶାଗ ଆଉ ଛୋଲେର କରି। ତ ତେଲ ମୁଁ ବହୁତ କମ୍ ତେଲ ୟୁଜ୍ କରେ ଯେବେ ବି ତରକାରୀ କରେ। ତ ଦେଖନ୍ତୁ କେତିକି ତେଲରେ ବହୁତ ଟେଷ୍ଟି ତରକାରୀ ବନଉଛି। ସେଥିରେ ମୁଁ ଦେଇଛି ଛୁଙ୍କ, ଡାଲଚିନି ଆଉ ତେଜପତ୍ର, ଶୁଖିଲା ଲଙ୍କା, ଜିରା। ସେତିକି ଭାଜି ହେଇଗଲା ପରେ ସେଥିରେ ମୁଁ ପକେଇବି ପିଆଜ। ପିଆଜରେ ଟିକେ ଲୁଣ ପକେଇକି ପିଆଜଟା ଭାଜି ହେଲା ଯାଏଁ ତାକୁ ଭଲସେ ଭାଜିବି। ତାପରେ ସେଥିରେ ମୁଁ ଅଦା ରସୁଣ ଛେଚା କରିଥିଲି, ସେଇଟା ପକେଇଲି। ଜଷ୍ଟ ଟିକେ ପାଣି ପକାଉଛି ତାକୁ ଭାଜିବା ପାଇଁ, ନହେଲେ ମସଲା ମାନେ ପୋଡ଼ିଯାଏ। ତ ମୁଁ କାହିଁକିନା ତେଲ ଅଳ୍ପ ନେଉଛି, ତ ସେଥିପାଇଁ ମୁଁ ଟିକେ ପାଣି ପକେଇକି ତାକୁ ଭାଜିଦିଏ। ଏବେ ସେଥିରେ ମୁଁ ପକାଉଛି ଟମାଟୋ, ହଳଦୀ ଆଉ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଛୋଲେ ମସଲା। ବାସ୍, ସେତିକି ପକାଇଲା ପରେ ତାକୁ ମୁଁ କଷି ନେବି ମସଲାଟାକୁ ଟିକେ ସମୟ। ତ ଦେଖନ୍ତୁ କଷି ଯାଇଛି। ଏବେ ସେଥିରେ ମୁଁ ପାଳଙ୍ଗ ଶାଗକୁ ଟିକେ ଗରମ ପାଣିରେ ହାଲକା ସିଝେଇ ଦେଇଥିଲି, ମାନେ 1-2 ମିନିଟ୍ରୁ ଅଧିକ ସିଝେଇବେନି। ତାପରେ ତାକୁ ମୁଁ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପୁରା ଚିକଣ କରିନଥିଲି। ତ ସେଇଟାକୁ ପକାଇ ନେଲି ଆଉ ସେଥିରେ ଟିକେ ମସଲା ସହିତ ପାଳଙ୍ଗ ଶାଗଟାକୁ କଷିବି। ତ ସେଥିରେ ଗୋଟେ ସ୍ପୁନ୍ ମୁଁ ଘିଅ ପକାଇଲି, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସିବ ଏ ତରକାରୀରୁ। ତ ଏମିତି ତ ଡାଇଟିଂରେ ବି ଘିଅ ଖାଇଲେ ଏତେ କିଛି ଖରାପ ନାହିଁ, ସେଇଟା ଖାଆନ୍ତି, ବଟ୍ ଅଳ୍ପ ଟିକେ ଘିଅ ଖାଇବାରେ କିଛି ନାହିଁ। ତ ଏବେ ଦେଖନ୍ତୁ, ଛୋଲେକୁ ସିଝେଇ ଦେଇଥିଲି ଲୁଣ ଆଉ ହଳଦୀ ପକାଇକି, ସେଟାକୁ ଏବେ ସେଇଥିରେ ପକାଇକି ମୁଁ ଟିକେ କଷି ନେବି। ତ ଯେତେବେଳେ ଛୋଲେଟା ଟିକେ ସମୟ କଷି ହେଇଯିବ, ଛୋଲେକୁ କ'ଣ କରିବି ନା ଟିକେ ଚକଟି ନେବି, କାହିଁକିନା ପୁରା ଗୋଟା ଗୋଟା ଛୋଲେ ମାନେ ମିକ୍ସ ହେଲେ ବଢ଼ିଆ ଲାଗେ ଖାଇବା ପାଇଁ। ଟିକେ ଛୋଲେକୁ ଚକଟି ନେବେ ଆଉ ବାକି ସବୁ ଗୋଟା ଗୋଟା ଛୋଲେ ଥିବ। ତ ସେଥିରେ ସେ ଛୋଲେ ସିଝା ପାଣିଟା ପକାଇଲି ଆଉ 2-5 ମିନିଟ୍ ଖଣ୍ଡେ ମୁଁ ତାକୁ ଟିକେ ଫୁଟେଇ ଦେବି। ତ ରେଡ଼ି ହେଇଯିବ ଆମର ବନିକି ଛୋଲେ ତରକାରୀ। Good, good. Wow, who is this handsome guy? ଚଷମା ପିନ୍ଧିକି ବୁଲୁଛି। Who is this handsome guy? Oh no! Wow. Gudu, what happened? Wow, Gudu.
ଏବେ କ'ଣ କରିବି ନା, ମୁଁ କନ୍ଧମୂଳ ଦେଖନ୍ତୁ ସିଝେଇକି ଚକଟି ଦେଇଛି। ତ ଅଟା ନେବି, ଅଟାରେ ଟିକେ ଲୁଣ ପକାଇଲା ପରେ କନ୍ଧମୂଳଟାକୁ ମୁଁ ସେଥିରେ ପକାଇକି ଚକଟିବି। ଜମା ବି ପାଣି ପକାଇବେନି, ଫାଷ୍ଟ କନ୍ଧମୂଳ ସହିତ ଅଟାକୁ ଚକଟିବେ। ଯଦି ନହେଲା ତାହେଲେ ଅଳ୍ପ ଟିକେ ଟିକେ କରିକି ପାଣି ପକାଇବେ, କାହିଁକିନା କନ୍ଧମୂଳରେ ତ ସେମିତି ହିଁ ଥାଏ ପାଣି। ତ ତାକୁ ଘୋଡ଼େଇକି ରଖିଦେବି, ସଫ୍ଟ ହେଇଗଲା ପରେ ତାର ରୁଟି ବନେଇବି। ତ ରେଡ଼ି ହେଇଗଲା ରୁଟି, କନ୍ଧମୂଳ ରୁଟି। କନ୍ଧମୂଳ ରୁଟି ନା ବହୁତ ସଫ୍ଟ, ବହୁତ ସଫ୍ଟ, ଆପଣମାନେ ଟ୍ରାଏ କରିବେ। ଚିଙ୍ଗୁଡ଼ି କଷା, ସୁଶାନ୍ତଙ୍କ ପାଇଁ ଚିଙ୍ଗୁଡ଼ି କଷା। ଏଇଟା ଆମର ଛୋଲେ, ଆଜିର ସ୍ପେଶିଆଲ ଛୋଲେ।
ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ହେଇଛି।
ଚିଙ୍ଗୁଡ଼ିଟା ଟିକେ କଷା କଷା ରଖିଦେଲି, ସେଥିପାଇଁ ବଢ଼ିଆ ହେଇଛି, ପୁରା କଷା କଷା। ଏଇଟା ହେଲା ମୋର ଫେଭରେଟ୍ ଫ୍ରୁଟ୍, ଏଇଟା ମୋତେ ବହୁତ ପସନ୍ଦ। ୱାଟରମେଲନ୍ ବହୁତ ଜଣ ଖାଉଥିବେ, ତରଭୁଜ। ତ ଇଏ ଗୋଟେ ତରଭୁଜ ପ୍ରଜାତିର ନା, ଏଇଟା ବି ଗୋଟେ ମେଲନ୍। ଏଇଟା ବି ଓଡ଼ିଶାରେ ମିଳିବନି ବୋଧେ ଲାଗୁଛି, ମୁଁ ତ କେବେ ଖାଇନି, ଯଦି ମିଳୁଥିବ ଆପଣମାନେ କହିବେ। କ୍ୟାଣ୍ଟାଲୋପ୍, ଏଇଟା ହେଲା କ୍ୟାଣ୍ଟାଲୋପ୍ ମେଲନ୍। ଆଜି ଗୋଟେ ଗୁଡ୍ ନ୍ୟୁଜ୍ଟେ, ଅପେକ୍ଷାର ଫଳ ଅନ୍ତ ହେଲା। ଗୋଟେ ଥର ଭିଡ଼ିଓ ବନେଇଥିଲି, ଆପଣମାନଙ୍କୁ କହିଥିଲି, ଆପଣମାନେ ମୁଁ କେତେ ଦିନ ଭିଡ଼ିଓ ପକାଇ ନଥିଲି, ସମସ୍ତେ କହିଲେ କାହିଁକି ପକାଉନ ପାଇଁ କ'ଣ, ତ ମନ ଦୁଃଖ ଥିଲା। ମନ ଦୁଃଖ କ'ଣ, ଟିକେ ଭାବନାରେ ବ୍ୟସ୍ତ ଥିଲି। ମୋ ଭାଇ ଯାଇଥିଲା ଜବ୍ ସର୍ଚ୍ଚ କରିବା ପାଇଁ ଆସାମ। ତ ଆସାମ ଯାଇଥିଲା, ସେଇଠି କ'ଣ ନା ସେ ଜବ୍ କେବେ ବି ଆମର ଫ୍ୟାମିଲିର ମୁଁ ହିଁ ଯିଏକି ପୁରା ଏକା ବୁଲିଛି ଚାରିଆଡ଼େ ଜବ୍ ସର୍ଚ୍ଚ ପାଇଁ, ଚେନ୍ନାଇ ଯାଇଛି, ଯାଇଛି। କିନ୍ତୁ ମୋ ଭାଇ, ଆମେ ପାଞ୍ଚ ଭଉଣୀ, ସେ ସବୁଠୁ ସାନ, ସେ ବହୁତ ଛୋଟ। ତ ସିଏ ପଢ଼ା ସରୁ ସରୁ ସିଏ ପଳେଇଲା, ସିଏ ଆଖି ବନ୍ଦ କରିକି ପଳେଇଲା ଆସାମ। କାହିଁକିନା ତାର ଯେଉଁ ସିଏ ମୋ ଭାଇ କରିଛି ବି ଫାର୍ମା, ଫାର୍ମା କମ୍ପାନୀ ଗୁଡ଼ାକ ସେଇଟାକ ଅଧିକ ଅଛି, ଗୁଜୁରାଟରେ ଅଛି, ଗୋଆ ଅଛି, ଆଉ ଆସାମ ଆଡ଼େ ବହୁତ ଅଛି, ନେପାଳ, ଆସାମ ଏମିତି ଆଡ଼େ। ତ ସେଥିପାଇଁ ସିଏ ତାପରେ ତା କଲେଜର ଦୁଇ ତିନିଟା ସିନିୟର ଭାଇ ବି ସେଇଠି ଅଛନ୍ତି, ତ ସିଏ ସେମାନଙ୍କ ସହିତ କଣ୍ଟାକ୍ଟ କରିକି ପଢ଼ା ସରୁ ସରୁ ସିଏ ଆଉ ତା ସାଙ୍ଗ ମିଶିକି ପଳେଇଲେ। ତ ମାନେ ଏତେ ଦୂର କେବେ ବାବା ତାକୁ ଛାଡ଼ି ନଥିଲେ, ଏତେ ବ୍ରହ୍ମପୁରରେ ରହିକି ସେ ପଢ଼ୁଥିଲା ହଷ୍ଟେଲରେ, ତ ସେ ମେସ୍ କରି ରହୁଥିଲା, କିନ୍ତୁ ଏତେ ଦୂର ତାକୁ ଛାଡ଼ି ନଥିଲେ। ତ ଏମିତି ଭାବି ଭାବି ଘରେ ସବୁ ଟେନସନ୍ ଥିଲେ। ତ ମୁଁ 2-3 ଦିନ ଖାଲି ସେଇଟା ଭାବନାରେ ମୋତେ ଭାଇଟା ଏତେ ଦୂର ଯାଇଛି ବୋଲି ଏମିତି ଥିଲି। ତ ଫାଇନାଲି 2 ମାସ ଷ୍ଟ୍ରଗଲ୍ ପରେ ସେ ଜବ୍ ପାଇଲା। ଆଉ ଫାର୍ଷ୍ଟ କ'ଣ ନା ଯେଉଁ 2 ଜଣ ମିଶିକି ଯାଇଥିଲେ, ଫାର୍ଷ୍ଟ ତା ସାଙ୍ଗ ଗୋଟେ ଜାଗାରେ ହେଇଗଲା ତା ସାଙ୍ଗର। ତ ଦିନେ ଫୋନ୍ କଲା, ଅପା ମୋ ସାଙ୍ଗର ହେଇଗଲା, ମିଶିକି ଯାଇଥିଲେ ସେ ଭବାନୀପାଟଣାର ତା ସାଙ୍ଗ ଜଣେ। ତ ଯାଇ ହେଇଗଲା କହିଲାରୁ ବହୁତ ଖୁସି ଲାଗିଲା, ଦୁଇଟା ଛୁଆ ଯାଇଛନ୍ତି ଏତେ ଦୂର। ଆର ମାନେ ଆର ହେଇନଥିଲା, ତ ଆମକୁ ଟିକେ ଦୁଃଖ ଲାଗେ, ଆରେ ଆର ବି ହେଇଯାଇଥାନ୍ତା ମିଶିକି ଛୁଆ ଦୁଇଟାର। ତ ତାପରେ ଟେନସନ୍ ରହିଲା, ଠାକୁର କେବେ କରିବେ ଠାକୁର। ମୋ ବାବା ସାଇଙ୍କୁ ବହୁତ ମାନନ୍ତି, ତ ସବୁବେଳେ ସାଇ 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 ସାଇ, ମାନେ ଠିକ୍ ହେଲେ ବି ସାଇ। ମୋ ବାବା କୁହନ୍ତି ଯେତେ ବି ମୋର ଆଜି କିଛି ବି ଭଲ ହେଇଛି ସବୁ ସାଇଙ୍କ ଯୋଗୁଁ ହେଇଛି, ସାଇ ହିଁ ବାବା ବହୁତ ମାନନ୍ତି। ଫାଇନାଲି ମୋ ଭାଇର ଏବେ କିଛି ଦିନ ହେଲା ଜବ୍ ମିଳିଲା, ଆଉ ଆମେ ମାନେ ଏତେ ଖୁସି, ଠାକୁରଙ୍କୁ ଡାକି ଡାକି 2 ମାସ, କାହିଁକିନା ତା ସାଙ୍ଗର ମାସେ ହେଇଯିବ ମିଳିବାର, ତ ଟିକେ ଇଏ ଲାଗିଲା ଯେ 2 ଜଣ ଯାକର ହେଇଯାଇଥାନ୍ତା। ପାପ ଏକା କେତେ ଇଣ୍ଟରଭ୍ୟୁ ଦେଉଛି, କେତେ ଗୁଡ଼ାଏ ଇଣ୍ଟରଭ୍ୟୁ ଦେଇଛି ସିଏ ବି, ମୋ ଭାଇ କେତେ ଗୁଡ଼ାଏ ଦେଲା, ଲାଷ୍ଟ ହେଲା ଗୋଟେ ଥରରେ ଦୁଇଟା ଜାଗାରେ ହେଲା। ତାପରେ ସେ ଫାଇନାଲି ଗୋଟେ ଯେଉଁଟା ଭଲ ତା ପାଇଁ ସେଇଟା ଜଏନ୍ ହେଲା। ଗୋଟେ ବୋଲି ଭାଇ ଏତେ ଦୂର ଯାଇଛି। ତାପରେ ମୋ ବାବା ଖୁସିରେ କାନ୍ଦି ପକେଇଲେ। ଏତେ 2 ମାସ ପୁରା ବହୁତ ପେସେନ୍ସ ରହିବା ଦରକାର ନା। ମୁଁ ତ ପୁରା ଅଧୈର୍ଯ୍ୟ ହେଇଯାଉଥିଲି, ମୁଁ କାନ୍ଦି କାନ୍ଦି ଡେଲି ପଡ଼ିଥିବି, କାନ୍ଦୁଥିବି, ମୋ ଭାଇର ହେବ କେବେ, ମୋ ଭାଇର ହେବ କେବେ। ଇଏ ମୋତେ ସବୁବେଳେ କହିବେ। କ'ଣ କହୁଥିଲ କୁହ?
ଜବ୍ ତ ଟାଇମ୍ ଲାଗିବ ଆକ୍ଚୁଆଲି, କାହିଁକିନା ଟିକେ ପେସେନ୍ସରେ ଖୋଜିବାକୁ ପଡ଼ିବ, ଆଗ ପଛ ହେଇକି ସମସ୍ତଙ୍କର ହେବ ଆକ୍ଚୁଆଲି। ମାନେ ମାସେ 2 ମାସ ତ ନର୍ମାଲ୍ ଜିନିଷ, ମାନେ ଜବ୍ ଖୋଜିବା, ମାନେ ଜବ୍ ପାଇବା 2 ମାସରେ ପାଇଲା ମାନେ ବହୁତ ଭଲ ଆକ୍ଚୁଆଲି, ବେଶୀ ୱେଟ୍ କରିବାକୁ ପଡ଼ିଲାନି, କାହିଁକି ନହେଲେ ତ ମିନିମମ୍ ପିଲାଙ୍କୁ ସବୁ ବର୍ଷେ ଦେଢ଼ ବର୍ଷ ଏମିତି ବି
ଭଲ ନା? ବହୁତ ଲାଗେ ଟାଇମ୍। ମୁଁ ସବୁବେଳେ କହୁଥିଲି, ବାବୁ ତୁ ପଳେଇ ଆସେ, ନହେଲେ ମୁମ୍ବାଇ କି ଆଉ କୁଆଡ଼େ ଯିବୁ, ତୁ ସେଇଠି ରହନି, ସେଇଟା ଥଣ୍ଡା ଜାଗା। ମୋ ଭାଇର ଥଣ୍ଡା ଦେହ, ତାର କାନ ବଥା, ଇଏ ବଥା ସବୁ ଥାଏ। ତ ମୁଁ ତାକୁ କହେ, ଆମେ ସମସ୍ତେ କହୁଥିଲୁ, ତୁ ପଳେଇ ଆସି, ନହେଲେ ମୁମ୍ବାଇ ଆଡ଼େ ଯିବୁ, ଗୋଆ ଆଡ଼େ ଯିବୁ, ଟ୍ରାଏ କରିବୁ। କହିଲା, ନା, ଯଦି ମୁଁ ଏଇ ଜାଗାକୁ ଆସିଯାଇଛି ଆଉ କୁଆଡ଼େ ଯିବିନି। ଏଇଠି ତମେ ମାନେ ବ୍ୟସ୍ତ ହୁଅନି, ମୁଁ ଏଇଠି ପାଇକି ହିଁ ଯିବି। ମାନେ ତାର କନଫିଡେନ୍ସ ଦେଖିକିନା ମୁଁ ବହୁତ ବିଚଳିତ। ମୁଁ ଗୋଟେ ସେକେଣ୍ଡ ଧୈର୍ଯ୍ୟ ଧରିନି, ମୁଁ ସାଙ୍ଗେ ସାଙ୍ଗେ ହାର ମାନିଯାଏ। କିନ୍ତୁ ମାନେ ଇଏ ମୁଁ କାନ୍ଦୁଥିବି, ଘରେ ପଡ଼ିଥିବି, ଇଏ ମୋତେ ଆରେ କାନ୍ଦୁଛ କାହିଁକି, ହେଇଯିବ ହେଇଯିବ ବୁଝେନ୍ତି। ମୁଁ ଯେ କାନ୍ଦେ, ଅଧୈର୍ଯ୍ୟ। ଦେଖିଲା ବେଳେ ମୋ ଭାଇ ପୁରା କନଫିଡେଣ୍ଟ ଥିଲା କି ମୋର ହବ, ଏଇ ମାସ ସୁଦ୍ଧା ହବ, ଏଇ ମାସ ସୁଦ୍ଧା ଫାଇନାଲି ହେଇଗଲା। ମୋ ପରିକା ଅଧୈର୍ଯ୍ୟ କେବେ ହେବେନି। 2 ମାସରେ ମୋ ଭାଇର ଖୁସି ଲାଗିଲା ଶୁଣିକି। ବହୁତ ଜଣଙ୍କୁ ବର୍ଷେ ବର୍ଷେ ଲାଗିଯାଉଛି, 2 ବର୍ଷ ଲାଗିଯାଉଛି। ତମେ କେତେ ମାସରେ ପାଇଥିଲ?
One year.
One year ଲାଗିଥିଲା? ବାପରେ, ୱାନ୍ ଇୟର୍ କେତେ ପେସେନ୍ସ ଥିଲା ତମର? କ'ଣ କରୁଥିଲ ୱାନ୍ ଇୟର୍ ଯାଏଁ ସେଠି?
ଇଣ୍ଟରଭ୍ୟୁ ଦିଆ ହଉଥିଲା ଆଉ ସଫ୍ଟୱେର୍ ଟିକେ ଟାଇମ୍ ଲାଗେ ନା, ମାର୍କେଟ ଫାର୍କେଟ ଡାଉନ୍ ଥିଲା।
ତାର ବି ଫାର୍ମା ଏବେ ସେ ପଢ଼ିବ। ତାପରେ ଏବେ ସିଏ ପଢ଼ା ସରିଛି ବି ଫାର୍ମା, ତାପରେ ସିଏ ଏବେ ଜବ୍ କରିବ, ତା ସହିତ ସିଏ ପାଠ ବି ଜଏନ୍ କରିବ। ଏବେ ନାହିଁ, ଟିକେ ଟାଇମ୍ ଲାଗିବ। ଏମ୍ ଫାର୍ମା ବି କରିବ, ବଟ୍ ଭଲ କମ୍ପାନୀରେ ଜଏନ୍ ହେଲା, ବହୁତ ଭଲ କମ୍ପାନୀରେ।
ଆଉ ବହୁତ ଜଣ ଆକ୍ଚୁଆଲି ଏମିତି ୱିଶ୍ ବି କରିଥିଲେ।
ହଁ, ସବୁ ସମସ୍ତେ ଆପଣମାନେ ଏତେ ୱିଶ୍ କରିଥିଲେ ସେ ଭିଡ଼ିଓଟାରେ। ମୁଁ ଯେଉଁ ମୋ ମନ ଦୁଃଖ ଥିଲା, 3 ଦିନ ପରେ ଭିଡ଼ିଓ ପକେଇଲି। ଆପଣମାନଙ୍କର ସ୍ପେଶିଆଲି ୱିଶ୍ ଯୋଗୁଁ ମୋ ଭାଇ, ମୁଁ କହିଲି, ମୋ ଘର ଲୋକ କମେଣ୍ଟ ବି ବେଳେବେଳେ ଦେଖନ୍ତି। ମୁଁ ଯଦି କହୁଛି ଦେଖ, ମୋ ଘର ଲୋକ ଟାଇମ୍ ହିଁ ମିଳୁନି, ଭିଡ଼ିଓ ବି ଦେଖୁନାହାନ୍ତି। କିନ୍ତୁ ଯେବେ ମୁଁ କହୁଛି ଏଇଟା ମୁଁ ଭିଡ଼ିଓ ପକେଇଛି, ଦେଖେ କମେଣ୍ଟ ବୋଲେ, ମୋ ସାନ ଭଉଣୀ ଟିକେ ଦେଖିବ। ଦେଖିଲା ପରେ ସେ ଫୋନ୍ରେ ଆମେ ଡିସ୍କସନ୍ କରିବୁ, ଦେଖ ସେ କମେଣ୍ଟ ଆସିଛି ଏମିତି। ତାପରେ ଏମିତି ହେଲା ବେଳେ ବହୁତ ଖୁସି। ଆପଣମାନଙ୍କର କମେଣ୍ଟ, ଆମମାନଙ୍କର ଭଲ ପାଇବା, ଠାକୁର ସାଇ ବାବାଙ୍କର ଯେଉଁ ଭକ୍ତି, ମୋ ବାବାଙ୍କର ସବୁ ଯୋଗୁଁ ତାର ଆଜି ଜଲ୍ଦି ସିଏ ତାର ଜବ୍ ମିଳିଗଲା, ତା ଲାଇଫ୍ ଜଲ୍ଦି ଷ୍ଟାର୍ଟ ହେଇଗଲା, ମାନେ ଜବ୍ ଲାଇଫ୍। ଖୁସି ଲାଗୁଛି। ହଉ ଖାଅ, ମୁଁ ସବୁ ଖାଇଦେଲି କଥା ହେଇ। ପରେ କଥା ହଉଛୁ ଫ୍ରେଣ୍ଡ, ବହୁତ ଲମ୍ବା ହେଇଗଲା ଭିଡ଼ିଓଟା ନା କଣ?
Bye bye.
ଓ ଧୈର୍ଯ୍ୟ ଧରିବେ ସମସ୍ତେ, ମୋ ପରିକା ଧୈର୍ଯ୍ୟ ହେବେନି କିଏ ବି।
ଗାଏ ଗାଏ।
ମୋ ପୁଅ ତରଫରୁ ଗାଏ ଗାଏ। ଗୋଟେ ମଣିଷଟେ ବିଗ୍ ବସ୍ ପାଇଁ ପାଗଳ, କିଏ କହିଲା? ତମେ କେବେଠୁ ଏମିତି ବିଗ୍ ବସ୍ ଦେଖିଲଣି? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମେ ତ ଲାଷ୍ଟ ଇୟର୍ରେ ଦେଖିଲନି ଏତେ ଭଲ ହେଇକି। ମୋର ଫେଭରେଟ୍ ଦେଖୁଥିଲ? ଡେଲି ଦେଖିନ, ମଝିରେ ମଝିରେ ଦେଖୁଥିଲ। Good study time. Let's go. Do. Chalo, come. अरे बाबा, अरे बाबा, अरे बाबा। हाँ, start. Thank you. Good job. C. Good job. L ଗଲା ବା। A, very good. What? What? S. Good job. Very good. X. Put କର। Wow. H. Good. ଓ, ସବୁ ଜାଣିଛି ମୋ ପିଲା, ସବୁ ଲେଟରକୁ ଚିହ୍ନି ଦଉଛି। ନାଇଁ, ତମେ ନିଜେ ପୁଟ୍ କର। No, no, no. Yes. Yes. G, D. Very good. Good. No, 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 no. Not that one. You have to put only letters, okay? No, baby. No dog. Put R. ଦେଖ, ଡକ୍ କୋଉ ଜାଗାରେ ରଖାହବ ସେ ଜାଣିଛି। ଡି ଫର୍ ଡକ୍ କାଢିଦେଲା ଡିଟାକୁ, ଏବେ ଡକ୍ ସେଇଠି ରଖିବ। ପିଲାଟା କେତେ ସ୍ମାର୍ଟ ହେଇଗଲାଣି ମୋ ପିଲା। Very good. G.
Uh-oh.
Uh-oh.
What is that?
H.
H. Good job.
I. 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 I.
Yes. I. No. Put it there only. Yes.
K.
K.
R.
Very good. R.
M. M. M.
Very good. M. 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 F. Good job.
T.
V. Very good. Very good.
U. U. U.
W.
E.
Z. Very good.
U.
What? Oh wow. Good job. Gudu ବନେଇଦେଲା ପୁରା ପ୍ଲେ ବୋର୍ଡଟାକୁ କରେକ୍ଟଲି। ଏବେ ଗୁଡୁ କରିବ clean up. Let's do the clean up. Okay? Clean up, clean up. Let's do the clean up, clean up, clean up. ହଁ, clean up.
Gudu କରୁଛି ଆମର କ୍ଲିନ୍। ତାର ପାଠ ପଢ଼ିଦେଲା ଆଜିର। ବହୁତ ବଢ଼ିଆ ସେ ଦେଖିଲେ ତ, ସିଏ A to Z ସବୁ ଏବେ ଜାଣିଦେଲାଣି, କୋଉ ଲେଟରକୁ କ'ଣ କୁହାଯିବ, କୋଉଠି ରଖାଯିବ, ସବୁ କିଛି। ତାକୁ ମୁଁ କିଛି ବି ଶିଖେଇନି, ସେ ଆପେ ଆପେ ଯାହା ଶିଖିଛି ଟିଭି ଦେଖିକି, ରାଇମ୍ସରୁ ଶିଖିଛି। ଆମେ ଶିଖେଇଲେ ସେ ଜମା ଶୁଣେନି, ଗୋଟେ ଜାଗାରେ ବସେନି, ବଟ୍ ଟିଭି ଦେଖିକି ସେ ଯେତିକି ଶିଖିଛି ନିଜେ ଶିଖି ଯାଇଛି। ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ସେ ଅଚାନକ କେବେ ଏତେ ସବୁ ଶିଖିଲା। ଏଇ ବୋର୍ଡଟା ନିଜେ ଦେଲାରୁ ସେ ଆପେ ଆପେ ଦେଖାଉଛି ଲେଟର, ଏଇଟା ଏ, ଏଇଟା କ୍ୟୁ, ଏଇଟା ଜେ, ଜେ ମାନେ ଜେଡ୍ କୁ ଜି କୁହନ୍ତି, ଏମିତି ସବୁ। ଆମେ ନିଜେ ଆଶ୍ଚର୍ଯ୍ୟ ହେଇଗଲା, ଆରେ ଏତେ ସେ ଜିନିଷ ଶିଖିଲା କୋଉଠୁ ସିଏ? Good job. ଏବେ ନେକ୍ସଟ, ଓକେ, ଡାଡି ଆସିଲେ ପାଠ ପଢିବ, ହେଲା? ବାଇ ବାଇ କରିଦିଅ। Bye bye. ସେ bye bye, good night, bye bye.